ନମସ୍ତେ। ଆସନ୍ତୁ ଶ୍ରୀ ପରମଜ୍ୟୋତି ଭଗବତୀ ଭଗବାନଙ୍କର ଏକ ସୁନ୍ଦର ଚମତ୍କାରକୁ ଦେଖିବା। ପଶ୍ଚିମ ଗୋଦାବରୀ ଜିଲ୍ଲାର ତନକୁରୁ ମୁଁ ହରି। ମୋ ବାପାଙ୍କ ସହିତ ଏକ ଅଦ୍ଭୁତ ଚମତ୍କାର ଘଟିବା ପରେ ଆମେ ଏହି ଧର୍ମକୁ ଆସିଲୁ। ମୋ ବାପା ପାର୍ଟନରସିପ୍ ବିଜନେସ୍ କରୁଥିଲେ। 1993 ମସିହାର ଶେଷରେ ଜଣେ ସେବକ ଶ୍ରୀ ଆମ୍ମା ଭଗବାନଙ୍କ ଅନୁଗ୍ରହ ବିଷୟରେ କହିଲେ ଓ ଶ୍ରୀମୂର୍ତ୍ତିଟିଏ ଦେଲେ। ମୋ ବାପା ଦୀର୍ଘ 14 ବର୍ଷ ଧରି ଆୟପ୍ପା ସ୍ୱାମୀଙ୍କ ଭକ୍ତ ଏବଂ ସେ ଶ୍ରୀ କଳ୍କୀଙ୍କୁ ଗ୍ରହଣ କରିବାକୁ ମନା କରିଦେଲେ। କିନ୍ତୁ ମୋର ମା ତତ୍କ୍ଷଣାତ୍ ଶ୍ରୀମୂର୍ତ୍ତିଙ୍କୁ ଅତି ଆଗ୍ରହ ସହକାରେ ଘରକୁ ଆଣିଲେ ଓ ସେବେଠାରୁ ସେ ଶ୍ରୀ କଳ୍କୀଙ୍କ ସମସ୍ତ ପୂଜାର୍ଚ୍ଚନା ଓ ସେବାରେ ଯୋଗ ଦେଲେ। ମୋର ବାପା ତାଙ୍କୁ ସମସ୍ତ କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ସହାୟତା କରୁଥିଲେ, ମାତ୍ର ସେ ନିଜେ କେବେ ଶ୍ରୀମୂର୍ତ୍ତିଙ୍କ ଆଡ଼କୁ ଦୃଷ୍ଟି ନିକ୍ଷେପ କରୁନଥିଲେ। କିଛି ମାସ ପରେ ମୋ ବାପାଙ୍କର ସହଯୋଗୀଙ୍କର ବିଶ୍ୱାସଘାତକତା ପାଇଁ ତାଙ୍କ ବ୍ୟବସାୟରେ ବହୁତ ବଡ଼ କ୍ଷତି ହେଲା। ଏଥିରେ ମର୍ମାହତ ହୋଇ ସେ କୋମାକୁ ଚାଲିଗଲେ। ସମସ୍ତ ଡାକ୍ତରୀ ପ୍ରଚେଷ୍ଟା ପରେ ମଧ୍ୟ କେବେ ସେ କୋମାରୁ ଫେରିବେ ତାହା ଡାକ୍ତର ନିଶ୍ଚିତ କରିପାରୁନଥିଲେ। ସେମାନେ 6ରୁ 12 ମାସର ଏକ ଲମ୍ବା ବ୍ୟବଧାନର ସମୟ ଦେଲେ। କୋମାକୁ ଚାଲି ଯାଇଥିବା କାରଣରୁ ତାଙ୍କ ତରଫରୁ ସେମାନେ ଆଉ ଅଧିକ କିଛି କରିପାରିବେ ନାହିଁ ବୋଲି ମଧ୍ୟ କହିଲେ। ମୁଁ ମୋ ବାପାଙ୍କୁ ପୂର୍ବ ଅବସ୍ଥାକୁ ନେଇ ଆସିବା ପାଇଁ ଶ୍ରୀ କଳ୍କୀଙ୍କୁ ଉତ୍ସୁକତାର ସହିତ ଆକୁଳରେ ନିବେଦନ କଲି। ସେଦିନ ରାତି 12ଟାରେ ଶ୍ରୀ ଆମ୍ମା ଓ ଶ୍ରୀ ଭଗବାନ ପ୍ରତ୍ୟକ୍ଷ ରୂପେ ଡାକ୍ତର ଓ ନର୍ସ ହୋଇ ଆସିଲେ। ସେମାନେ ମୋ ବାପାଙ୍କୁ ମୁହଁ ଖୋଲିବାକୁ କହିଲେ, ମୁଖ ମାଧ୍ୟମରେ କିଛି ଠିକ୍ କଲେ ଏବଂ ଦୀକ୍ଷା ଦେଇ ଅନ୍ତର୍ଧ୍ୟାନ ହୋଇଗଲେ। ମୋର ଭଉଣୀ ଓ ଦାଦା ଡାକ୍ତରଖାନାରେ ଶ୍ରୀ କଳ୍କୀଙ୍କ ଭଜନ କରୁଥିବା ସମୟରେ ଶ୍ରୀ ଆମ୍ମା ଭଗବାନ ମୋର ବାପାଙ୍କୁ ଜ୍ୟୋତି ରୂପରେ ଦର୍ଶନ ଦେଲେ। ପରଦିନ ସକାଳୁ ନିଦରୁ ଉଠିବା ପରି ବାପା ବିଛଣାରୁ ଉଠି ବସିଲେ। ଏପରି କେମିତି ହେଲା ବୋଲି ଡାକ୍ତର ବାପାଙ୍କୁ ଆଶ୍ଚର୍ଯ୍ୟ ହୋଇ ପଚାରୁଥିଲେ। ବାପା କିନ୍ତୁ ନୀରବ ଥିଲେ। ସେହିଦିନ ବାପା ଡିସଚାର୍ଜ ହୋଇ ଘରକୁ ଫେରିଲେ। ଘରେ ସେଦିନ ସେ ଶ୍ରୀ କଳ୍କୀଙ୍କ ଶ୍ରୀମୂର୍ତ୍ତିଙ୍କୁ ପ୍ରଥମ ଥର ପାଇଁ ଦର୍ଶନ କଲେ ଏବଂ କହିଲେ ଯେ ସେହି ଆମ୍ମା ଭଗବାନ ହିଁ ତା ପୂର୍ବଦିନ ତାଙ୍କର ଅସ୍ତ୍ରୋପଚାର କରିଥିଲେ। ସେ ଦିନଠାରୁ ଶ୍ରୀ କଳ୍କୀ ହିଁ ତାଙ୍କର ସ୍ୱାମୀ ଆୟପ୍ପା ହୋଇଗଲେ। ସେଦିନ ସେହିଠାରେ ସେ ଆବିଷ୍କାର କଲେ ଯେ ଶ୍ରୀ କଳ୍କୀ ହିଁ ପ୍ରତ୍ୟେକ ରୂପରେ ଅଛନ୍ତି। ସେବେଠାରୁ ଶ୍ରୀ କଳ୍କୀ ଆମ ପରିବାର ସହିତ ଅଛନ୍ତି ଏବଂ ଆମକୁ ସୁରକ୍ଷା ପ୍ରଦାନ କରୁଛନ୍ତି। ଆମ ଜୀବନରେ ଘଟିଥିବା ଅନେକ ଚମତ୍କାର ମଧ୍ୟରୁ ଏହା ଅନ୍ୟତମ। ହେ ଆମର ପ୍ରିୟ କଳ୍କୀ, ଆମ ଜୀବନରେ ଏହି ସବୁ ଚମତ୍କାର ପାଇଁ ଆପଣଙ୍କ ଦିବ୍ୟ ଚରଣାରବିନ୍ଦରେ ହୃଦୟରୁ ଗଭୀର କୃତଜ୍ଞତା ଜ୍ଞାପନ କରୁଛି।